ଭଳିଆ ବା ଗୋଟେ ପ୍ରକାରର ସୁରକ୍ଷା କବଚ ଭଳିଆ କାମ କଲା। ଏଇ ଲୁହା ପାଇପ୍ଟା ଯୋଗୁଁ ହିଁ ଆମେ ଚିନ୍ତା କରୁଛୁ ଯେ ଶିଶୁଟି ସୁରକ୍ଷିତ ରହିଲା। କିନ୍ତୁ ଏକଥା ମଧ୍ୟ ଜାଣିବାକୁ ପଡ଼ିବ ଯେ ମଝିରେ ମଝିରେ ଶିଶୁଟି କ୍ରନ୍ଦନ କରି ନ କରିଥିଲେ ହୁଏତ ଆମ କର୍ମଚାରୀମାନେ ହତୋତ୍ସାହିତ ହେଇଥାନ୍ତେ। କିନ୍ତୁ ସେ ମଝିରେ ମଝିରେ ଯେଉଁ କ୍ରନ୍ଦନ କରୁଥିଲା, ତାହା ଆମକୁ ଅଧିକ ବ୍ୟଗ୍ର କରୁଥିଲା, ସକ୍ରିୟ କରୁଥିଲା ଏବଂ ସେ ଦୃଷ୍ଟିକୋଣରୁ ଆମେ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିଲେ। ଏଥିରେ ଯଦି ସବୁଠୁ କିଏ ବଡ଼ ବିଜେତା, ସେଇଟି ହେଲା ଏଇ ଶିଶୁ ଏବଂ ସେଥିପାଇଁ ଆମେ ସମସ୍ତେ ତାର ଉତ୍ତରୋତ୍ତର ଉନ୍ନତି କାମ। ଦେଖନ୍ତୁ, ଏହା ଏକ ଦୁର୍ଘଟଣା ନୁହେଁ, ଏହି ଘଟଣାଟି ଗୋଟେ ଅପରାଧ। ତେଣୁ ଏ ଘଟଣାକୁ ଅନ୍ୟ ଘଟଣା ସାଥିରେ ମିଶେଇକି ଆଦୌ ଦେଖିବା ନାହିଁ। ଏହା ଗୋଟେ ଅପରାଧ। ଏ ସଂକ୍ରାନ୍ତରେ ସ୍ଥାନୀୟ ପୋଲିସ ତଦନ୍ତ କରୁଛି। ସେମାନେ ଗୋଟେ 307ରେ କେସ୍ କରିଛନ୍ତି ଆଟେମ୍ପ୍ଟ ଟୁ ମର୍ଡ଼ର ପାଇଁ ଏବଂ ଆମେ ଆଶା କରିବା ଏଭଳି ଦୋଷ ଯିଏ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଚଳିତ ବର୍ଷ ରାଜ୍ୟ ସରକାର ଆମକୁ ପାଖାପାଖି 480 କୋଟି ଟଙ୍କା ଦେଇଛନ୍ତି। ତେଣୁ ପ୍ରତ୍ୟେକ ରେଞ୍ଜ ପାଇଁ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଆଉ ତାର ସମସ୍ତ ଯନ୍ତ୍ରପାତି ଦେବା ପାଇଁ ଆମକୁ ରାଜ୍ୟ ସରକାର ଅର୍ଥ ଦେଇସାରିଲେଣି ଏବଂ ସେଥିପାଇଁ ଯେଉଁ ଖରିଦି ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆମେ ଆଶା କରୁଛୁ ଖୁବ୍ ଜଲ୍ଦି ସେସବୁ ସବୁ ସ୍ତରକୁ ଚାଲିଯିବ, ସବୁ ରେଞ୍ଜମାନଙ୍କୁ ଚାଲିଯିବ। ଫାୟାର ଟିମ୍ ସାଥିରେ ସ୍ଥାନୀୟ ଡାକ୍ତରୀ ଟିମ୍, ତାପରେ ତାଙ୍କର ବ୍ଲକର ଅଫିସରମାନେ ଥିଲେ, ପୋଲିସର ଅଧିକାରୀମାନେ ଥିଲେ, ସମସ୍ତେ ଥିଲେ। କିନ୍ତୁ ଯେହେତୁ ରାଜ୍ୟ ସରକାର ବିଜ୍ଞାପିତ କରିଛନ୍ତି ଯେ ଫାୟାର ଡିପାର୍ଟମେଣ୍ଟ ହେଲା ଫାୟାର ଆଣ୍ଡ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଏବଂ ଆମର ସବୁ ବ୍ଲକରେ ଗୋଟେ ଫାୟାର ଷ୍ଟେସନ ଅଛି, ଫାୟାର ଷ୍ଟେସନରେ ଯନ୍ତ୍ରପାତି ପର୍ଯ୍ୟାପ୍ତ ପରିମାଣରେ ଅଛି ଏବଂ ଆମ କର୍ମଚାରୀମାନେ ପ୍ରଶିକ୍ଷିତ, ତେଣୁ ନିଶ୍ଚିତ ଭାବେ ଆମକୁ ଆଗଭରା ହେଇ ନେତୃତ୍ୱ ନେଇ କାମ କରିବାକୁ ପଡ଼ିବ। ସମସ୍ତେ ସତର୍କ ହେବା ଉଚିତ ଏବଂ ଆମେ ମଧ୍ୟ ପରାମର୍ଶ ଦେବୁ ସମସ୍ତଙ୍କୁ, ଏ ପ୍ରକାର ଯଦି କେଉଁଠି କିଏ ଟ୍ୟୁବୱେଲ୍ କରୁଛି ଏବଂ ଟ୍ୟୁବୱେଲ୍ ଫେଲ୍ ମାରିଲା, ତାହେଲେ ତାକୁ ପୁରା ବନ୍ଦ କରିଦେବା କଥା। କିନ୍ତୁ ଆମେ ଯେଉଁ ଆମର ଯେଉଁ ଫାୟାର ଆଣ୍ଡ ଏମର୍ଜେନ୍ସି ଡିପାର୍ଟମେଣ୍ଟର କାମ ହେଲା, ଆମେ ସୁରକ୍ଷା କରୁ, ଉଦ୍ଧାର କାମ କରୁ। ସେଥିପାଇଁ ଅନ୍ୟ ବିଭାଗମାନେ ଅଛନ୍ତି, ସେ ସଂକ୍ରାନ୍ତରେ ସେମାନେ ତାଙ୍କର ମତ ରଖିବେ।